ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା ପୂର୍ବପୁରୁଷମାନେ କହିଯାଇଥିବା ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ। ଆଜିର ପ୍ରଥମ ଟିପ୍ସ, ଅଳ୍ପ ଥଣ୍ଡା ପାଣିରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ସେଥିରେ ଗୋଟେ ଚାମଚ ଲୁଣ ମିଶାଇ ସେହି ପାଣିରେ ମୁହଁ ଧୁଅନ୍ତୁ କିମ୍ବା ଦିନକୁ 3ରୁ 4 ଥର ମୁହଁରେ ଲେମ୍ବୁ ଲୁଣ ମିଶା ପାଣି ଛିଟା ବା ସ୍ପ୍ରେ କରନ୍ତୁ। ଏହାଦ୍ୱାରା ଚେହେରା ଗ୍ଲୋ କରିବା ସହିତ ଚମକଦାର ହୋଇଥାଏ। ତା ସହିତ ଏହା ଫେସୱାଶ୍ ପରି କାମ କରିଥାଏ। 2, ମଣିଷ ବୟସ୍କ ହେବା ପରେ ଧୀରେ ଧୀରେ ଦାନ୍ତ ଏବଂ ହାଡ଼ ଏସବୁ ଦୁର୍ବଳ ଏବଂ କମଜୋର ହୋଇପଡ଼େ। ତେଣୁ ଏମିତି ସମୟରେ ଆପଣ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ। ନେକ୍ସଟ, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ, ପୂଜା ପର୍ବପର୍ବାଣୀ ଏବଂ ଜନ୍ମଦିନରେ କେବେ ବି ନଖ ଏବଂ ଚୁଟି କାଟିବା ଉଚିତ ନୁହେଁ। 4, କଫି ପାଉଡରକୁ କଞ୍ଚା କ୍ଷୀର ସହିତ ମିଶାଇ ମୁହଁରେ ସପ୍ତାହରେ 2 ଥର ମାଲିସ କରିବା ଦ୍ୱାରା ମୁହଁ ଚମକଦାର ଏବଂ କମ୍ ବୟସ୍କ ପରି ଦେଖାଯାଇଥାଏ। ନେକ୍ସଟ, ଜଳରେ ଚିନି, କ୍ଷୀର ଏବଂ ଘିଅ ମିଶାଇ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 6, ବେଲପତ୍ରରେ ବହୁତ ଔଷଧୀୟ ଗୁଣ ରହିଅଛି। ବେଲପତ୍ର ସକାଳେ ଖାଲି ପେଟରେ ଖାଇବା ଦ୍ୱାରା କୌଣସି ବି ପେଟ ସମସ୍ୟା ହୋଇନଥାଏ, ତା ସହିତ ଭୋକ ମଧ୍ୟ ବଢ଼ିଥାଏ। ନେକ୍ସଟ, ରାତିରେ ଶୋଇବା ସମୟରେ ମୁହଁରେ କିଛି ନଡ଼ିଆ ତେଲ ମସାଜ କରନ୍ତୁ। ନଡ଼ିଆ ତେଲ ମସାଜ କରି ଶୋଇବା ଦ୍ୱାରା ମୁହଁରେ ଚମକ ଆସିବା ସହିତ ଚିକଣ ମଧ୍ୟ ହୋଇଥାଏ। ନେକ୍ସଟ, ଯଦି ଆପଣ ସବୁବେଳେ ଯବାନ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଈ କ୍ଷୀରରେ ଭୁସି ପକାଇ ପିଅନ୍ତୁ। ନେକ୍ସଟ, ସବୁବେଳେ ଅତ୍ୟଧିକ ତେଲ, ମସଲା, ମଇଦା, ଚିନି ଏବଂ ଲୁଣ ଆଦି ଦ୍ରବ୍ୟ ସେବନ କରିବାରୁ ବଞ୍ଚିକି ରୁହନ୍ତୁ। ନଚେତ୍ ଶରୀରରେ ଯେତିକି ବେମାରୀ ଥାଏ, ଏହିସବୁ ସେବନ କରିବା ଦ୍ୱାରା ଅଧିକ ବେମାରୀ ବାହାରି ଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 10, ପାଣି ସବୁବେଳେ ବସିକି ହିଁ ପିଅନ୍ତୁ। ପାଣି ଯଦି ପିଉଛନ୍ତି, ତାହେଲେ ତମ୍ବା ପାତ୍ରରେ ପିଅନ୍ତୁ ଏବଂ ଏହି ପାତ୍ରରେ ଛୁଆମାନଙ୍କୁ ପିଇବାକୁ ଦିଅନ୍ତୁ। ଏହାଦ୍ୱାରା କୌଣସି ପେଟ ସମସ୍ୟା ହୋଇନଥାଏ, ତା ସହିତ ଶିଶୁର ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ନମ୍ବର 11, ଶୁକ୍ରବାର ଦିନ ଗାଈକୁ ଗାଧୋଇ ଦିଅନ୍ତୁ, କାରଣ ଗାଈର ଗାଧୁଆ ପାଣି ଯେଉଁ ସ୍ଥାନରେ ପଡ଼ିଥାଏ, ସେହି ସ୍ଥାନ ପବିତ୍ର ହେବା ସହିତ ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଥାଏ। ନେକ୍ସଟ, ଯଦି କଫ ହୋଇଥାଏ, ତେବେ ତୁଳସୀ ପତ୍ର, ବେଲପତ୍ର, ଗୋଲମରିଚ, ଅଦା ଏବଂ ମିଶ୍ରିକୁ ପାଣିରେ ଫୁଟାଇ ଛାଣିକି ପିଅନ୍ତୁ। ଏହାଦ୍ୱାରା କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ନେକ୍ସଟ, ଯଦି ନିୟମିତ ରୂପରେ ଆପଣ ଦହି ସେବନ କରନ୍ତି, ତେବେ ଏହାଦ୍ୱାରା ହାଡ଼ ମଜବୁତ ହୋଇଥାଏ ଏବଂ ତା ସହିତ ଦାନ୍ତ ମଧ୍ୟ ମଜବୁତ ହୋଇଥାଏ, କାରଣ ଦହିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଥାଏ। ନେକ୍ସଟ, ଦହିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ସେଥିରେ କେଶ ସଫା କରିବା ଦ୍ୱାରା କେଶ କଳା ହୋଇଥାଏ, ତା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ନେକ୍ସଟ, ଅତ୍ୟଧିକ ଥଣ୍ଡା ପାଣି ସେବନ କରିବା ଦ୍ୱାରା ପାଚନ କ୍ରିୟା କମଜୋର ହେବାକୁ ଲାଗିଥାଏ ଏବଂ ଇମ୍ୟୁନିଟି ସିଷ୍ଟମ ମଧ୍ୟ ଦୁର୍ବଳ ହେବାକୁ ଲାଗିଥାଏ, ତା ସହିତ କଫ ମଧ୍ୟ ହୋଇଥାଏ। ନମ୍ବର 16, ଆପଣଙ୍କର ବୟସ ବୃଦ୍ଧି ହେବା ଅନୁସାରେ ଆପଣଙ୍କର ଖାଦ୍ୟ ମଧ୍ୟ କମ୍ ହେବା ଉଚିତ। 17, ଆପଣ ନିୟମିତ ରୂପରେ ଲେମ୍ବୁ ପାଣି କିମ୍ବା ପଇଡ଼ ପାଣି ନିହାତି ଭାବରେ ପିଅନ୍ତୁ। ଏମିତି କରିବା ଦ୍ୱାରା ଶରୀର ଆଉ କମଜୋର ହୋଇନଥାଏ, ତା ସହିତ ପେଟ ମଧ୍ୟ ଥଣ୍ଡା ରହିଥାଏ। ନେକ୍ସଟ, ଯଦି ଆପଣ କୌଣସି ବଡ଼ ବେମାରୀରେ ପୀଡ଼ିତ ଅଛନ୍ତି, ତାହେଲେ ପ୍ରତ୍ୟେକ ଦିନ ହଳଦୀ ତିଳକ ମଥାରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣ ଧୀରେ ଧୀରେ ବେମାରୀରୁ ମୁକ୍ତି ପାଇପାରିବେ। ନେକ୍ସଟ, ଅଣ୍ଡାରେ ଅଳ୍ପ ଲେମ୍ବୁ ରସ ମିଶାଇ ଚୁଟିରେ ଲଗାନ୍ତୁ। ତାପରେ କିଛି ସମୟ ଖରାରେ ଶୁଖାଇ ଚୁଟି ଧୋଇ ଦିଅନ୍ତୁ। ଏହାଦ୍ୱାରା ଚୁଟି ସିଲ୍କ ହୋଇଥାଏ। ଶେଷ ଟିପ୍ସ, ଯେକୌଣସି ରୋଷେଇ ତିଆରି କରିବା ସମୟରେ ସେଥିରେ ଟିକିଏ ଭଜା ହୋଇଥିବା ଗୋଲମରିଚ ନିହାତି ଭାବରେ ପକାନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ, ତା ସହିତ ପେଟକୁ ମଧ୍ୟ ସୁସ୍ଥ ରଖିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।